Hello guys, welcome to my channel. ଦେଖନ୍ତୁ, ଏଠି ମୁଁ ଗ୍ରୀନ୍ କଲର୍ ମ୍ୟାଙ୍ଗୋ ଜେଲି ତିଆରି କରିବା ପାଇଁ ଏଠି ଦୁଇଟି ପାଚିଲା ଆମ୍ବ ନେଇଛି। ଏବେ ଆମେ ତାକୁ ଗୋଟେ ଛୁରୀ ସାହାଯ୍ୟରେ ଏମିତି କାଟି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡରର ଗିନା ନେଇଛି। ଏବେ ଆମେ ସେଥିରେ ପାଚିଲା ଆମ୍ବ କାଟିକି ଯେଉଁ ରଖିଥିଲେ ତାକୁ ନେବା। ଏବେ ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଗୋଟେ ପାତ୍ର ନେବା, ସେଥିରେ ଆମ୍ବର ଏଇ ପେଷ୍ଟକୁ ପକାଇ ନେବା। ଏବେ ଦେଖନ୍ତୁ, ସେଥିରେ ମୁଁ ଚିନି ନେଇଛି। ଆପଣ ଯଦି କମ୍ ଚିନି ଖାଉଥାନ୍ତି, ତେବେ ଆପଣ କମ୍ ଚିନି ନେଇପାରିବେ। ଦେଖନ୍ତୁ, ଆକୁ ଏବେ ଆମେ ଭଲ ଭାବରେ ମିକ୍ସ କରିବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଛି। ଏବେ ଆମେ ଏହାକୁ ଆଉଥରେ ମିକ୍ସ କରିବା। ଏବେ ଦେଖନ୍ତୁ, ମୁଁ ଏଥିରେ ଫୁଡ଼୍ କଲର୍ ନେଇଛି ଗ୍ରୀନ୍ କଲର୍ର। ଏବେ ଆମେ ଏହାକୁ ସେଥିରେ ପକାଇ ନେଇ ମିକ୍ସ କରିବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିକ୍ସ କରିସାରିଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ ପାତ୍ର ନେଇଛି, ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ଏପଟେ ଦେଖନ୍ତୁ, ମୁଁ ଆମ୍ବର ମିକ୍ସଚରଟାକୁ ଏଇଠି ଭଲ ଭାବରେ ଏମିତି ମିକ୍ସ କରିନେବି। ଏଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲାୱାର ଯେଉଁ ପାଣି କରି ରଖିଥିଲି, ଏବେ ଆମେ ତାକୁ ସେଥିରେ ଧୀରେ ଧୀରେ ପକାଇ ନେବା ଏବଂ ଲଗାତାର 2ରୁ 3 ମିନିଟ୍ ପାଇଁ ଏମିତି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର 2ରୁ 3 ମିନିଟ୍ ହୋଇସାରିଛି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିନେବା। ଏପଟେ ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ର ପ୍ଲେଟ୍ ନେଇଛି। ଏବେ ଆମେ ସେଥିରେ ଆମ୍ବର ମିକ୍ସଚରକୁ ଢାଳି ନେବା। ଏବେ ଆମେ ଦେଖନ୍ତୁ, ଏମିତି ଭଲ ଭାବରେ ତଳରେ ବାଡ଼େଇ ନେବା ଟିକେ। ତାପରେ ୟାକୁ 3ରୁ 4 ଘଣ୍ଟା ପାଇଁ ଫ୍ରିଜରରେ ରଖିନେବା। ଦେଖନ୍ତୁ, ଏଠି 4 ଘଣ୍ଟା ହୋଇସାରିଛି ଏବଂ ଜେଲିଟି ମଧ୍ୟ ବହୁତ ଭଲ ଭାବରେ ସେଟ୍ ହୋଇସାରିଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ୟାକୁ ଏମିତି ଭଲ ଭାବରେ କାଟି ନେବା। ଦେଖନ୍ତୁ, ଏବେ ଆମର ମ୍ୟାଙ୍ଗୋ ଜେଲି ପ୍ରସ୍ତୁତ ହୋଇସାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।